ମାନେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ବିରଜା ମାଙ୍କର ପୀଠରେ, ବିରଜା ମାଙ୍କର ମନ୍ଦିରର ପଛ ପାର୍ଶ୍ୱରେ ପଶ୍ଚିମ ପାଖରେ ଉପସ୍ଥିତ ଅଛନ୍ତି ସଂହାର ଭୈରବ। ତେବେ ମା ପୁରାଣରେ ଯାହା ପ୍ରମାଣ ଅଛି ଯେ ଶିବଙ୍କର ଯେଉଁ ଏକାଦଶ ରୁଦ୍ର ଅଛନ୍ତି, ସେଇ ଏକାଦଶ ରୁଦ୍ର ମଧ୍ୟରୁ ଇଏ ହେଉଛନ୍ତି ଆଉ ଗୋଟିଏ ସଂହାର ଭୈରବ, ତାଙ୍କର ହେଉଛି ଗୋଟେ ରୂପ। ଆଉ ଏଇ ସଂହାର ଭୈରବ ରୂପରେ ଥରେ ସତ୍ୟଯୁଗରେ ଏଇ ସଂହାର ଭୈରବ ରୂପ ମହାଦେବ ନେଇଥିଲେ, ଯେଉଁ ସମୟରେ ସତୀଙ୍କର ଦାହ ହୋଇଥିଲା ଆଉ ସେଇ ରାଗରେ ତାଣ୍ଡବ ନୃତ୍ୟ କରିଥିଲେ। ତେବେ ପୁଣି ଏଇ ସଂହାର ଭୈରବ କଳିଯୁଗରେ ମଧ୍ୟ ନେବେ। ଆଉ କେବେ ନେବେ, କେଉଁ ସମୟରେ ନେବେ, କ'ଣ କରିବେ, ଆସନ୍ତୁ ଶୁଣିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ନନା। ତେବେ ନନା ନମସ୍କାର ଆପଣଙ୍କୁ।
ମା ମଙ୍ଗଳ।
କ'ଣ କହିବେ ସଂହାର ଭୈରବ ବିଷୟରେ?
ଇଏ ମୋ ନାଁ ହେଉଛି ସୀତାକାନ୍ତ ପାଣି।
ଆଜ୍ଞା।
କୁମର ନନା।
ଆଜ୍ଞା।
ଆଉ ଏ ବିରଜାଙ୍କର ମଧ୍ୟ ଆମେ ହେଉଛୁ ସେବାୟତ।
ଆଜ୍ଞା।
ଆଉ ଠାକୁରାଣୀଙ୍କର ନିତ୍ୟ ନୈତିକ ପୂଜକ।
ଆଜ୍ଞା।
ଯେ ଆମ ଅନୁଭୂତି ଭିତରେ ଆମେ ଜାଣିଛୁ ଯେ ସଂହାର ଭୈରବ ହେଉଛନ୍ତି ଶେଷ।
ଆଜ୍ଞା।
ଯେଉଁ ଆଠଟି ଭୈରବ ଅଛନ୍ତି, ଆଠ ଭୈରବ ଭିତରେ ଇଏ ହେଲେ ସଂହାର ଭୈରବ।
ଆଜ୍ଞା। ଆଜ୍ଞା।
ସଂସାର ଜିଣା ଅଟନ୍ତି କାଳୀ ମହାମାଇ, ଏକ ପାଦ କାଳ ଭୈରବ ଭୈରବ ଶୋଭଇ।
ଆଜ୍ଞା।
କାଳ ବଳେ ଯେ ଭୈରବୀ ରଡ଼ି ଛାଡ଼ିବା ବେଳେ ଯେ। ଯେ ଭୈରବୀ ରଡ଼ି ଦେବେ, ମୋ ବାପା କହୁଥିଲେ, ଜେଜେ କହୁଥିଲେ, ଅଜା କହୁଥିଲେ, ମୁଁ ବି ମଧ୍ୟ କହୁଛି।
ଆଜ୍ଞା।
ଭୈରବୀ ରଡ଼ିଟା କେବେ ହେବ ତାହା ଆଜ୍ଞା କାହାରିକି ବି ନିର୍ଦ୍ଦିଷ୍ଟ ସମୟ ଦିଆଯାଇ
ଆଜ୍ଞା। ନାହିଁ।
କେହି ତ କହିପାରୁନାହାନ୍ତି। ଆମେ ଯାହା ଯେତେ ସାଧୁ ସନ୍ଥ ଯେତେ ଆସୁଛନ୍ତି ବା ଭୈରବୀ ରଡ଼ିଟା କେଉଁଦିନ ହେବ ଯାହାକୁ ପଚାରିଲେ କେହି ବି କହିପାରୁନାହାନ୍ତି।
ଆଜ୍ଞା।
କଳିଯୁଗ ଆଉ କେତେ ଦିନ ଅଛି?
ଆଜ୍ଞା।
ଏ କଳିଯୁଗ ଶେଷରେ ଇଏ ଯାଇକି ରଡ଼ି ଦେବେ।
ଆଜ୍ଞା।
କଳିଯୁଗ ଯେଉଁଠି 4,32,000 ବର୍ଷ ବୋଲି ଆମ ପାଞ୍ଜି କହୁଛି।
ଆଜ୍ଞା।
ତେଣୁ ସେ କେତେ ଭୋଗ ହେଲାଣି, କେତିକି ଆଉ ରହିଲାଣି, ତା ଦେହରେ ଦୈବୀର ପ୍ରଭାବଟା କ'ଣ ରହିଛି, ସେ କେତେବେଳେ ତାଣ୍ଡବ ଲୀଳା କରିକି ଏସବୁ ମ୍ଲେଚ୍ଛ ସଂହାର କରିବେ, ଏ ବିଷୟରେ ଜଣେ ବି କେହି ମଧ୍ୟ ବି ସଠିକ୍ ଉତ୍ତର ଦେଇପାରିବେ ନାହିଁ।
ଆଜ୍ଞା। ଆଜ୍ଞା।
କାହିଁକିନା ଏଇଟା ବା ମହାମାୟାଙ୍କର ଖେଳ, ଆଉ ସିଏ କ'ଣ କହିବେ, କାହା ଦେହରେ ପ୍ରକଟ କରିକି କାହିଁ କହିବେ, ସେ ତ ନିଜେ ନିଜେ ଯିବେ କରିବେ। ତେଣୁ ଇଏ ଆମେ ଏତିକି ଜାଣିଛୁ ଯେ କଳିଯୁଗ ଶେଷରେ ସଂହାର ଭୈରବ ରଡ଼ି ଦେବେ, ପଶ୍ଚିମ ଦ୍ୱାର ଖୋଲିବ, ମା 12 ହାତ ଖଣ୍ଡା ଧରି ମ୍ଲେଚ୍ଛ ସଂହାର କରିବାକୁ ଯିବେ।
ଆଜ୍ଞା। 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 ଆଚ୍ଛା।
ଏତିକି ଆମ ବାପା ମା ମାନେ ସବୁ ଯାତ୍ରୀମାନଙ୍କୁ ବୁଝାନ୍ତି।
ଆଚ୍ଛା।
ଆଉ ଆମେ ବି ମଧ୍ୟ ସେତିକି କିଛି ଜାଣିଛୁ ଯେ ଏଇ ସଂହାର ଭୈରବ ଶେଷରେ ଯାଇକି ଡାକ ଦେବେ।
ଆଚ୍ଛା ନନା, କେହି କେହି କହୁଛନ୍ତି ଯେ କଳିଯୁଗ ଶେଷରେ ଯେଉଁ ଆମର ସଂହାର ଭୈରବ ରଡ଼ି ଦେବେ, ଆପଣ ଯେଉଁ କହିଲେ, ବର୍ତ୍ତମାନ ଆସିଛି କୋରୋନା ଭୈରବ ତିନିଟା ଅକ୍ଷର, ଆଉ କୋକୁଆ ଇଏ ବି ତିନିଟା ଅକ୍ଷର। ତେବେ ୟା ସହିତ ଆର ସାମଞ୍ଜସ୍ୟ ବହୁତ ଗୁଡ଼ିଏ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ କୋରୋନା ବ୍ୟାପିଛି, ଇଏ ହେଉଛନ୍ତି ସେଇ ସଂହାର ଭୈରବ ଆଉ ଚାରିଆଡ଼େ ସଂହାର କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ନା, ଏଇଟା ଆମ ମତ ନୁହେଁ।
ଆଜ୍ଞା।
ଯେ ରୋଗ ଏଇଭଳି ଅନେକ ଆଗରୁ ଅଛି, ମହାମାରୀ ଥିଲା, ଇଏ ଥିଲା, ବସନ୍ତ ଥିଲା, ହଇଜା ଥିଲା, ଇଏ ସବୁ ଗୋଟିଏ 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 ନିରାକରଣ ହେଇଯାଇଛି। ଇଏ ବି ମଧ୍ୟ ଏଇ ବର୍ତ୍ତମାନକୁ ବି ମଧ୍ୟ ନିରାକରଣ ବି ଅଛି।
ଆଜ୍ଞା।
କିନ୍ତୁ ସିଏ ମ୍ଲେଚ୍ଛ କିଏ ଆଉ ସନ୍ଥ କିଏ, ସିଏ ବା ଦୁଇଟା ବାଛିବେ କେବଳ।
ଆଜ୍ଞା। ଆଚ୍ଛା।
ନଚ ଦୈବାତ ପରଂ ବଳା, ସିଏ ଦୈବ ବଳ ଯେଉଁଟାକୁ ଏଟାକୁ ମ୍ଲେଚ୍ଛକୁ ଆଉ ସାଧୁଙ୍କୁ ବାଛିବ, ତା ଦେହରେ ଆଜ୍ଞା ଆମର ତ କିଛି ଆଉ ଇଏ ବିଷୟରେ ମତ ନାହିଁ, ଆମେ ସେଇଟାକୁ ଭୈରବ ବୋଲି କହିପାରିବୁ ନାହିଁ।
ଆଚ୍ଛା।
ଭୈରବ ହେଉଛନ୍ତି ସ୍ୱତନ୍ତ୍ର, ତାଙ୍କର ଶେଷ କ୍ଷମତା, ତାଙ୍କ ହାତରେ ଦେଖନ୍ତୁ ଉର୍ଦ୍ଧ୍ୱକୁ ଲିଙ୍ଗ, ଗୋଟିଏ ହାତରେ ଖଣ୍ଡା, ଏଇଭଳି ଇଏ ହେଉଛନ୍ତି ପୁରୁଷ ନୁହନ୍ତି କି ନାଇଁ, ଭୈରବ ବା ଭୈରବ ନା ନାରୀ।
ଆଜ୍ଞା। ପୁରୁଷ ନା ନାରୀ?
ତେଣୁ ସିଏ ତାଙ୍କର କେତେବେଳେ ସେଇ ରଡ଼ିର ପ୍ରକଟଟା ହେବ, କେଉଁ ପ୍ରକାର ହେବ, ବିଜୁଳିରେ ହେବ କି ଘଡ଼ଘଡ଼ିରେ ହେବ କି ଅନ୍ୟାନ୍ୟ ଶବ୍ଦ ଦ୍ୱାରା ପ୍ରକଟିତ ହେବ, କାହା କାନ କ'ଣ ହେବ, କାହା କାନକୁ ଶୁଭିବ, କାହା କାନକୁ ନ ଶୁଭିବ, ଇଏ ଆଜ୍ଞା ସ୍ୱତନ୍ତ୍ର ଦୈବିକ କଥା, ଇଏ ଆଜ୍ଞା ନିର୍ଦ୍ଦିଷ୍ଟ ସମୟର
କଥା ବି ମଧ୍ୟ ମାଳିକା ଲେଖା ହେଇଛି ଯେ ଭୈରବ ରଡ଼ି ଦେଲେ ପଶ୍ଚିମ ଦ୍ୱାର କବାଟ ଖୋଲିବ ଆଉ ଏ ରଡ଼ି ଭୁବନେଶ୍ୱର ପର୍ଯ୍ୟନ୍ତ ଶୁଭିବ, ଯାହାକି ଆଗରୁ ଥିଲା ଏକାମ୍ର କ୍ଷେତ୍ର।
ଆଜ୍ଞା ଅନେକଙ୍କର ଅଚ୍ୟୁତାନନ୍ଦ ମାଳିକା ତ ଜଣେ ପଢ଼ୁନାହାନ୍ତି, ଅନେକଙ୍କର ମତ ଥାଇପାରେ, କିନ୍ତୁ କବାଟ ଖୋଲିବ ନିଶ୍ଚିତ, ଆଉ ମା ମ୍ଲେଚ୍ଛ ସଂହାର କରିବେ ବୋଲି ଇଏ ପୁରୁଷାନୁକ୍ରମିକ ଏଇଭଳି କଥା ରହିଆସିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାର ଶେଷ ସମୟ ଯେତେବେଳେ ଆସିବ କବାଟ ଖୋଲିବ, ଆଉ ଆମେ ଆଉ ତାପରେ ନିର୍ଦ୍ଦିଷ୍ଟ ସମୟ କଥା କିଛି ଆଜ୍ଞା।
କବାଟକୁ କ'ଣ ତାଲା ପକାଇ ରଖାହେଇଛି ନା ଆଦ୍ୟରୁ କେବେଠୁ ସେମିତି?
ଆଗରୁ ଗୋଟେ ପୁରୁଣା ଥିଲା କବାଟ, ସିଏ ଉଇ ଫୁଇ ଖାଇକି ଏକବାର ବହୁ ବର୍ଷ ହେଇଗଲା ପରେ ଫେର ସେ ଠାକୁରାଣୀଙ୍କ ଦୁଆରେ ଲୁଗା ଟଙ୍ଗା ହେଇ ଇଏ ହେଇ ମିସ୍ତ୍ରୀକି ମାର୍ଜନା କରା ହେଇ ସେ କବାଟ ନେଇକି ଫେର ନୂଆ କବାଟ କରାହେଲା, ମୋଟା କବାଟ କରାହେଇକି ଦିଆହେଲା।
ଆଜ୍ଞା।
କାହିଁକି ନା ସେ ସବୁ ଖଣ୍ଡୁ ଖଣ୍ଡ ସବୁ ଛାଡ଼ିଗଲା, ସବୁ ଫାଙ୍କା ହେଇଗଲା। ଇଏ ଥରେ କବାଟ ବଦଳା ହେଇଛି। ଆଉ ମଧୁବାରିଲେ ଥରେ ମାତ୍ର କିଛି ସମୟ ପାଇଁ କେହି ଗୋଟେ ଖୋଲି ଦେଇଥିଲା କ'ଣ ଲୋକ ବାହାର କରିବା ପାଇଁ, ଆମେ ଶୁଣିଛୁ।
ଆଜ୍ଞା।
64 ମସିହା, 63 64 ମସିହାରେ।
ଆଜ୍ଞା ନନା, ତାଙ୍କ ପାର୍ଶ୍ୱରେ ଅଛନ୍ତି ଯେଉଁ ଦେବୀ, ତାଙ୍କ ବିଷୟରେ ଟିକେ କହିବେ, ତାଙ୍କ ନାଁ କ'ଣ ଟିକେ କହିବେ?
ବୁଡ଼ିକି ଅଛନ୍ତି, ଭିତରେ ବୁଡ଼ିକି ଅଛନ୍ତି। ଅନ୍ୟାୟ ଅତ୍ୟାଚାରରେ ଅକାଇଲିରେ ପଇସା ଲୋଭରେ ସବୁ ବୁଡ଼ିକି ଅଛନ୍ତି।
ଇଏ ହେଉଛନ୍ତି ଚାମୁଣ୍ଡା କାଳୀ। ଇଏ ଚାମୁଣ୍ଡା କାଳୀ ପୀଠରେ କିଣି ଇଏ ଆବାହନ କାଳରୁ ଅଛନ୍ତି। ୟାଙ୍କର ପ୍ରତ୍ୟେକ ଯାହା କହିଲେ ବାର୍ଷିକ ପୂଜା ହୁଏ। ସେଇ ବାର୍ଷିକ ପୂଜା ଦିନ ଆଗରୁ ସବୁ ଯୋଗାଡ଼ ଯନ୍ତ୍ର ହେଇକି ଥାଏ, ନିଶାର ଧରିକି ପୂଜା କରାଯାଏ। ଏବେ ବର୍ତ୍ତମାନ ମନ୍ଦିର ନିୟମ ଅନୁସାରେ କି ରାତି 10ଟା ସୁଦ୍ଧା ପୂଜା ପାଠ ଇତ୍ୟାଦି କିଛି କରାହୁଏ, ଆଉ ନୀତି ଭୋଗଟା ସେଇଦିନ ହୁଏ। ଆଉ ମାଆଙ୍କର ସେଇଟା ହେଲା କାଳୀ ପୂଜାଟା ହେଲା ପର୍ବ। କ'ଣ ବୁଝିଲେ କି? ଆଉ ଇଏ ସଂହାର ଭୈରବଙ୍କର ୟାଙ୍କର କିଛି ନୀତି ଫୀତି ଇଏ ଅଲଗା କିଛି ଇଏ ନାହିଁ, ଇଏ ସବୁ ମିଶିକି ଗୋଟିଏ ଏକ ପାଦ କାଳ ଭୈରବ। ଚାମୁଣ୍ଡା କାଳୀ। ମନ୍ତ୍ର କହୁଛି କ୍ରିଂ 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 ହୁଁ ହୁଁ ହ୍ରିଂ କାଳିକେ କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ପଟ ସ୍ୱା ମହାକାଳ ଭୈରବ ସହିତ ଶ୍ରୀ କାଳିକାଇ ନମ। କ'ଣ ବୁଝିଲେ କି? ମହାକାଳ ଭୈରବ ହେଲେ ୟାଙ୍କୁ ମହାକାଳ ଭୈରବ ବୋଲି ବି କୁହାଯାଏ।
ଭୈରବ। ତାଙ୍କ ପାର୍ଶ୍ୱରେ ଅଛନ୍ତି ମହାକାଳୀ।
ମହାକାଳୀ।
ଯୋଉଠି ମହାକାଳ ଅଛନ୍ତି ମାନେ ସେଠି ମହାକାଳୀ ମଧ୍ୟ।
ମହାକାଳୀ ଅଛନ୍ତି। ତେଣୁ ସିଏ କେତେବେଳେ ତାଙ୍କର ପ୍ରକଟ ହେବେ, ମା ଠାକୁରାଣୀ ସିଏ ସବୁବେଳେ ପାଇଁ ଏଇଭଳି ଆମମାନଙ୍କୁ କଲ୍ୟାଣ ଦିଅନ୍ତୁ। ଆଉ କେଉଁ ସମୟରେ ପ୍ରକଟ ହେଇକିନି କ'ଣ କରିବେ ସେ ତାଙ୍କ କାର୍ଯ୍ୟ କରନ୍ତୁ, ଆମର ସେଥିରେ କିଛି ଭକ୍ତମାନଙ୍କ ପାଇଁ ସବୁବେଳେ ପାଇଁ ଆଶୀର୍ବାଦ ଦିଅନ୍ତୁ। ମା ପାଉଛନ୍ତି ଚାମୁଣ୍ଡା। ସେ ଭକ୍ତମାନଙ୍କର କ'ଣ ଅଭୟପ୍ରଦା ହେଲା, ଭକ୍ତାନାଂ ଅଭୟା ପ୍ରଦା ବିଜୟଦା ବିଶେଷ ସିଦ୍ଧାସନା। ଭକ୍ତଙ୍କ ପାଇଁ ସେ ଅଭୟପ୍ରଦ ସବୁବେଳେ ପାଇଁ ରଖିଛନ୍ତି। ତେଣୁ ମା ପ୍ରକଟ କେତେବେଳେ ହେବେ ତାହା କେବେ ସମୁଚିତ ନୁହେଁ, କେହି ନିର୍ଦ୍ଦିଷ୍ଟ ସମୟ କହିପାରିବେନି।
ତେବେ ଗ୍ରନ୍ଥରେ ମଧ୍ୟ କୁହାହେଉଛି ଜଗତ ପିତା ହେଉଛନ୍ତି ମହାଦେବ ଆଉ ଜଗତ ମାତା ହେଉଛନ୍ତି ମା ପାର୍ବତୀ। ତେବେ ଇଏ ମା ପାର୍ବତୀଙ୍କ ଠାରୁ ଇଏ ସବୁ ଏଇ ଦଶ ମହାବିଦ୍ୟା, ଚଣ୍ଡୀ ଚାମୁଣ୍ଡା ସବୁ ସୃଷ୍ଟି। ଆଉ ମହାଦେବଙ୍କ ପାଖରୁ ଏଇ ଯେଉଁ ଭୈରବ, ଇଏ ଯେଉଁ ଏକାଦଶ ରୁଦ୍ର, ଇଏ ବି ସବୁ ସୃଷ୍ଟି। ତ ଏମାନଙ୍କର ମାଲିକ ହେଉଛନ୍ତି ଏ ଦୁଇ ଜଣ।
ନା, ଅନେକ ଆଡ଼େ ଆମର ସବୁ କାଳୀ ପୀଠ ଅଛି, କାଳୀ ବୋଲି କୁହନ୍ତି। ଗ୍ରାମ ଦେବତୀମାନଙ୍କ ରୂପେ ଅନେକରେ ବୌଦ୍ଧାତ୍ମ୍ୟ ମୂର୍ତ୍ତି, ବହୁ ଆଧ୍ୟାତ୍ମିକ ମୂର୍ତ୍ତି ଭାବରେ ଗ୍ରାମ ଦେବତୀମାନଙ୍କ ଭିତରେ ବି ରହିଛନ୍ତି। କିନ୍ତୁ ଇଏ ଯେଉଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମିକାରେ ଯେଉଁ ପୂଜା ହେଉଛନ୍ତି, ପ୍ରଥମ ହେଲେ କିଏ ସେ ଆଗେ? ମହାକାଳୀ।
ମହାକାଳୀ।
ହଁ, ଆଙ୍କ ଦେହରୁ ସିଏ ବାହାର କରିଛନ୍ତି କାହାକୁ? ଏଇ ଭୈରବଙ୍କୁ ବା ଏଇ ଶିବଙ୍କୁ। ଶିବ ଦୂତୀ ଲୋକ ଏସ୍ମିନ୍ ଆମେ ଚଣ୍ଡୀରେ ପଢ଼ୁଛନ୍ତି। ଶିବ ବି ମଧ୍ୟ ତାଙ୍କର ଦୂତ ହେଇଛନ୍ତି। ତେଣୁ ଶିବ ପାର୍ବତୀ ଯୁକ୍ତ କେତେବେଳେ ବିପରୀତ ରୂପ ହେଇଛନ୍ତି, କେତେବେଳେ ବି ମଧ୍ୟ ପ୍ରକଟ ରୂପ ହେଇଛନ୍ତି।
ପ୍ରକଟ ରୂପ ହେଇଛନ୍ତି।
ତେଣୁ ମାଆଙ୍କର ଏଇ ପ୍ରକଟ ରୂପଟା ସମସ୍ତେ ଆମେ ଦର୍ଶନ କରୁଛନ୍ତି। ଏଇ ଯେଉଁ ବିପରୀତ ଗୁଡ଼ିକ ହେବ, ଏଗୁଡ଼ିକ ଆମକୁ ଅଦୃଶ୍ୟ। ହଁ, ମା ଠାକୁରାଣୀ।